ଦେଖୁନ୍, ଆଜ ହଉଛେ ମା ପାଟଣେଶ୍ୱରୀ, ସମଲେଶ୍ୱରୀ ଏବଂ ଦେବୀ ଡଙ୍ଗେଇ ଦେବୀଙ୍କର ପ୍ରସିଦ୍ଧ ଐତିହାସିକ ବଏଲ ଯାତ୍ରା। ତ ଆଜ ଯେହେତୁ ଆର କିଛି ସମୟ ପରେ ଏଇ ଯାତ୍ରା ଆରମ୍ଭ ହେଇଯିବା, ଏଥିର୍ଲାଗି ଯେହେତୁ ଏ ଦେବୀ ବରୁଆ ଦେହରେ ଆବିର୍ଭାବ ହେଇକିନା ସହର ପରିକ୍ରମା କରିବେ, ତାର ସହିତ ଭକ୍ତକେ ଯେନ୍ ଦର୍ଶନ ଦେବାର ସହିତ ଯେନ୍ ଗଡ଼ ଅଛେ ତାକେ କିଲବେ। ତ ପହିଲା କାଣା ଯେହେତୁ ଦେବୀଙ୍କର ଯାତ୍ରା ଆରମ୍ଭ ହେବା, କାଣା ହେସି ଟିକେ ହେଟା ଟିକେ କହିଦେବେ।
ହଁ, ଆଉ ହେଟା ବାହାରି ସାରିଲା ପରେ ଆମେ ଚୁଲ୍ ବାନ୍ଧୁ। ଚୁଲ୍ ବାନ୍ଧା ସିଷ୍ଟମ୍ ଅଛି ଆମର। ଚୁଲ୍ ସେଟା ଯାଇକିରି ମୁଇଁ ଯାଇକି ଥିବି, ସେମାନେ ଚୁଲ୍କେ ଧରିବି। ତାପରେ ଆମର ଯେନ୍ ବୁଡ଼େଇକି ଥିବେ ତାହାକେ ଦେଇକିରି ମୁଇଁ ହାତରେ ଧରିକିରି ଏ ଦେବୀଙ୍କୁ ଚୁଲ୍ ବାନ୍ଧିବି।
ପହିଲା କେନ୍ ଦେବୀ ବାହାରସନ୍ ଏଇଟା?
ଏଇଟା ପାଟଣେଶ୍ୱରୀ ପହେଲା ବାହାରିବେ। ତାପରେ ଚୁଲ୍ ବାନ୍ଧି ସାରିଲା ପରେ ସିଧା ମା ପାଟଣେଶ୍ୱରୀ ତାଙ୍କର ଭଉଣୀ ନେଇକି ଯିବେ ସମଲେଶ୍ୱରୀ ନିକେ। ସମଲେଶ୍ୱରୀ ଆସି ସାରିଲା ପରେ ସେ ଏନ ଖପର ଚୁଇବେ। ଯେନ୍ଟା ଖପର ଚିରା ସିଷ୍ଟମ୍ ଆଗରୁ ଅଛେ।
ଆଜି ତ ହଉଛେ ମହାନବମୀ। ଆମର ପାଟଣାଗଡ଼ ହଉଛେ ଗୋଟେ ଶକ୍ତିପୀଠ। ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କ ଆଜି ହଉଛେ ବଏଲ ଯାତ୍ରା। ଆଜି ଆଉ ଅଳ୍ପ ସମୟ ମଧ୍ୟରେ ଆମର ଷ୍ଟାର୍ଟ ହେଇଯିବା ବଏଲ ଯାତ୍ରାଟା। ମା ବରୁଆ ଦେହ ବିଜେ କରି କରି ମନ୍ଦିର ଭ୍ରମଣ କରିବେ ଏବଂ ଯେତେ ବି ଭକ୍ତ ଅଛନ୍ ସମସ୍ତଙ୍କୁ ସେ ଦର୍ଶନ ଦେବେ।
ସାଙ୍ଗେ ଦେବୋତ୍ତର କମିଟିର ଜଣେ ସଦସ୍ୟ ବି ଅଛନ୍ ଆର୍ ମାର ଭକ୍ତ ଅଛନ୍। କେନ୍ତା କାଣା ପ୍ରସ୍ତୁତି ଚାଲିଛି ଆଜ୍ଞା ଏଥିର୍ ଲାଗି?
ଆଜ୍ଞା, ଏଇଟା ଦୀର୍ଘ 2000 ବର୍ଷ ହେଲା ଚାଲି ଆସୁଛେ। ଆଉ ଆମର ଏଇ ଯାତ୍ରାଟା ମାନେ ସାରା ଓଡ଼ିଶାର ପ୍ରସିଦ୍ଧ, ତା ସାଙ୍ଗରେ ଭାରତର ମଧ୍ୟ ପ୍ରସିଦ୍ଧ। ଆମକୁ ଏକ ବଏଲ ଯାତ୍ରା କୁହାହେଉଛି। ଆଦି ଯେଉଁ 2000 ବର୍ଷ ପୂର୍ବରୁ ଯେଉଁ ଚାଲୁଥିଲା, ରାଜା ମାଧବ ଚନ୍ଦ୍ର ଦେବ ଯେତେବେଳେ ଥିଲେ, ସେତେବେଳେ ଆଜ୍ଞା ଗୋଟେ ଆମ ବୁଢ଼ୀକୁଡ଼ିର ଜଙ୍ଗଲ ଅଛି ପାଖରେ, ଥରେ ଗୋଟେ ଗଣ୍ଡାର ଉତ୍ପାତ କରୁଥିଲା। ସେ ସମୟରେ ସେ ଯାଇକି ତାକୁ ବଧ କରିବା ପାଇଁ ରାଜା ଯାଇଥିଲେ। କିନ୍ତୁ କ'ଣ ହେଇଛି, ଗଣ୍ଡାରଟା ପଳେଇଗଲା ପରେ ରାଜାଟା ସେଇଠି କ୍ଳାନ୍ତ ହେଇକି ଶୋଇ ପଡ଼ିଛନ୍ତି ଗୋଟେ ଗଛ ମୂଳେ। ଏ ସମୟରେ ବନଦୁର୍ଗା ଉଭା ହେଲେ। ବନଦୁର୍ଗା ଉଭା ହେଇକିରି ଯେତେବେଳେ ଦର୍ଶନ ଦେଲେ ରାଜାଙ୍କୁ, ରାଜା ଦେଖିଲେ ଆଉ କହିଲେ, ମା ତୁମେ କିଏ? ସେଇ ସମୟରେ କହିଲେ ଦୁର୍ଗା, ମୁଁ ଏଇ ବଣର ଦୁର୍ଗା ଆର୍ ମୁଁ ଏଇଠି ରହୁଛି। ତ ରାଜା କହିଲେ, ଚାଲନ୍ତୁ ମା, ମୁଁ ତୁମଙ୍କ ପାଇଁ ଗୋଟେ ମନ୍ଦିର ପ୍ରତିଷ୍ଠା କରିଦେବି ଆଉ ପ୍ରସିଦ୍ଧ ଆପଣଙ୍କୁ ମୁଁ ସେଠି ଇଷ୍ଟଦେବୀ ଭାବରେ ମାନିବି। ଦେବୀ କହିଲେ, ନା, ମୁଁ ତ ଯାଇପାରିବି ନାହିଁ, କିନ୍ତୁ କେବଳ ଗୋଟେ ଦିନ ଯାଇପାରିବି, ଯେଉଁଟାକି ଆଜିର ସେଇ ତିଥି ଗୁଡ଼ାକ ଯେଉଁଥିରେ ବରୁଆ ଦେହରେ ସେ ପ୍ରବେଶ କରିକି ତାଙ୍କୁ ଅଣାଗଲା, ଏଇ ପାଟଣାଗଡ଼ରେ ପ୍ରତିଷ୍ଠା କରାହେଲା। ସେଇଦିନରୁ ତାଙ୍କୁ ଜଙ୍ଗଲକୁ ଯାଇକି ଆଣିବାକୁ ପଡ଼େ ପ୍ରତ୍ୟେକ ବର୍ଷ। ପ୍ରଥମେ ପାଟଣେଶ୍ୱରୀ ଦେବୀଙ୍କର ଯାତ୍ରା ବାହାରିବ, ଦେବୀ ବାହାରିବେ, ତାପରେ ଡଙ୍ଗେଇ ଦେବୀ ବାହାରିବେ, ତାପରେ ସମଲେଶ୍ୱରୀ ଦେବୀ ବାହାରିବେ। ଏମିତି ସକାଳ ହେଇଯିବ।
ମ୍ୟାଡ଼ାମ୍, ଆପଣ ବି ଆସିଥିଲେ, ଦର୍ଶନ କଲେ ମାକେ, କେନ୍ତା ଲାଗଲା କାଣା?
ବହୁତ ବଢ଼ିଆ ଲାଗଲା। ମା ତ ଆମର ମା ଏ ନ, ସବୁବେଲେ ଆମକୁ ଭଲ୍ ଆଶୀର୍ବାଦ ଦେଇକରି ଆମକୁ ଭଲ୍ କରି ରଖିଛନ୍। ମା ତ ସବକର୍ ମା ଏ, ଜଗତର ମା।
ଯେହେତୁ ବର୍ଷକେ ମା ବରୁଆ ଦେହ ଆବିର୍ଭାବ ହେସନ୍,
ହଁ, ମା ବାହାରି କରି ସବୁଆଡ଼େ ବୁଲୁଛନ୍ ବେଲେ ମା ସବୁଆଡ଼େ ବଢ଼ିଆ ନ ମା।
ଇ ଦିନକେ ଆପଣ ମାନେ ଜଗି ଦେଇଛନ୍।
ସବକୁ ବହୁତ ଅପେକ୍ଷା କରିଥିସୁଁ ଆମେ, ଆସବାର୍ ଲାଗି ବହୁତ ଅପେକ୍ଷା କରିଥିସୁଁ। କେତେବେଲେ ଦିନ ଆସବା ଯେ ଆମେ ପୁରା ଉସତ ମାଡ଼େ ପୁରା ଆସିକରି ଆମେ ସବୁ ମନ୍ଦିର ଯାଇକରି ଦର୍ଶନ କରି କରି ମାର ଆଶୀର୍ବାଦ ପାଇକରି ଆମେ ଘରକେ ଯାଏସୁଁ।
ଏମିତି ଭାବରେ ଶୁଣୁଥିଲେ ଭକତମାନଙ୍କର କଥା ଯେ ଇ ଦିନକେ ସବେ ଅପେକ୍ଷା କରିକି ରହିଥିସନ୍। କାଁ ଥିର୍ ଲାଗି ବୋଇଲେ ମା ଯେହେତୁ ବର୍ଷକେ ଥରେ ବରୁଆ ଦେହରେ ଆବିର୍ଭାବ ହେଇକିରି ସହର ପରିକ୍ରମା କରସନ୍, ଭଗତକେ ଦର୍ଶନ ଦେସନ୍, ହେଥିର୍ ଲାଗି ସବୁବେଲେ ଗହଳି ଲାଗିଥିସି ଦିନ ରାତ ମାର ସେବାର ଲାଗି। ପାଟନାଗଡ଼ରୁ କରୁଣାକର ବୁଡ଼େ, OTV ଫି ଦିନ।